ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ବସିଛି, ମୋ ପୁଅଟା ଏଇଠି ଖାଉଛି କିଛି। ଆମେ ବସ୍ରେ ଯାଉଛୁ ଟିଟିଲାଗଡ଼କୁ। ହାଏ ଫ୍ରେଣ୍ଡ, ନମସ୍କାର, welcome back to my Dipshikha Official। ଆଜି ମୁଁ ଆସିଛି ଟିଟିଲାଗଡ଼ ଡୁଙ୍ଗରିଗୁଡ଼ା। ଆମର ନନ୍ଦ ଯେଉଁ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କ ଶୁଦ୍ଧିକ୍ରିୟା ହେଉଛି, ସେଥିପାଇଁ ଆମେ ଆସିଛୁ। ଏଇଟା ସରିଲା ପରେ ଆମେ ଯେଉଁ କୁମୁଡ଼ା ପାହାଡ଼ ଶିବରାତ୍ରି ହୁଏ, ସେଥିକୁ ଆମେ ଯିବୁ।
ଦେଖନ୍ତୁ, ମୋ ପୁଅଟା କେତେ ଖରା ହେଉଛି ଏଇ ଜାଗାରେ।
ଏଇଠି ଉପରକୁ ଆସିକି ଖରାରେ ଖେଳୁଥିଲା, ସେଥିପାଇଁ ମୁଁ ଡାକି ନେଉଛି। ଏଇଠି ଫ୍ରେଣ୍ଡ, ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟିଲାଗଡ଼ କୁମୁଡ଼ା ପାହାଡ଼, ଯେଉଁଠି ମହାଶିବରାତ୍ରି ହୁଏ, ଧୁମଧାମ ବହୁତ ବଢ଼ିଆ ଉତ୍ସବ ହୁଏ, ସେଇଠିକି ଆମେ ଆସିଛୁ। ଚାଲନ୍ତୁ, ଏଇଟା ମୁଁ ବାହାର ସିନ୍ଟା ଆପଣମାନଙ୍କୁ ଦେଖୁଛି।
ଚାଲନ୍ତୁ ଦେଖିବା। ବାବୁ, କ'ଣ ଗଛରେ କେମିତି ଲାଗୁଛି? ଏଇଠି ଶିବରାତ୍ରି ହୁଏ ବେଟା। ତ ଆପଣମାନଙ୍କୁ ଦେଖିବି ଶିବ ମନ୍ଦିର କେମିତି ଅଛି, ଟିଟିଲାଗଡ଼ ଧବଳେଶ୍ୱର ଶିବ ମନ୍ଦିରଟା।
ମନ୍ଦିର ଭିତର ଲକ୍ କରାଯାଇଥିଲା, ହେଲେ ଆପଣମାନଙ୍କୁ ଯେଉଁଟା ମୁଁ ବାହାରୁ ଏକା ଦେଖିଦେଉଛି।
ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ ମନ୍ଦିରକୁ। ଏଇଠି ମୁଁ ମନ୍ଦିରକୁ ବୁଲି ବୁଲି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଆଉ କେଉଁ କେଉଁ ମନ୍ଦିର ଅଛି, ମୁଁ ତ ଦେଖିନି ପର୍ଯ୍ୟନ୍ତ। ମୋ ପଛେ ପଛେ ଆପଣମାନେ ବି ଚାଲନ୍ତୁ।
ମୋ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡ? ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ଏଠି ଦେଖି ନିଅନ୍ତୁ, ମା ରାମଚଣ୍ଡୀ ମନ୍ଦିରକୁ ଯିବା ରାସ୍ତାଟା ଏଇଟା। ଷ୍ଟେପ୍ ଚଢ଼ି ଚଢ଼ି ହାଲିଆ ହେଇଗଲେଣି ଫ୍ରେଣ୍ଡ ମାନେ। ଆଗକୁ ଚାଲନ୍ତୁ, ଦେଖିବି। ମନ୍ଦିର ଗୋଟେ ଅଛି, ଦେଖନ୍ତୁ। ଆପଣଙ୍କୁ ଟୋଟାଲ ଭିଉଟା ଦେଖ। ଯୋଉଠି ଫେମସ୍ ଟିଟିଲାଗଡ଼, ଆମେ ସେଇଠିକି ଆସିଛୁ। ଏଠି ଦେଖନ୍ତୁ, ଯେମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇଠି ଭିଡ଼ ଜମନ୍ତି। ମୁଁ ଆଜି ପୁରା ଫ୍ରିରେ ଆପଣମାନଙ୍କୁ ଦେଖେଇବି ଭିଉଟା, ଧବଳେଶ୍ୱର ଶିବ ମନ୍ଦିର ଟିଟିଲାଗଡ଼ କେମିତି ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି। ଏଇଠି ଦେଖିଲେ ଆପଣମାନେ ଜାଣିବେ, ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା।
ଏଇଠି ଜାଗ ଦିନ ଯେଉଁ ଦୀପ ମାନେ ଲଗାଯାଇଥିଲା, ଏଇଠି ଦେଖି ନିଅନ୍ତୁ କେତେ ଦୀପ ପଡ଼ିଛି। ଯେବେ ମୁଁ ଆସିଥିଲି, ଶିବରାତ୍ରିରେ ଆସିଥିଲି କୁମୁଡ଼ା ପାହାଡ଼କୁ। ମୁଁ ଏବେ ଫ୍ରିରେ ଆସିକି ଆପଣମାନଙ୍କୁ ବି ଦେଖୁଛି, ମୁଁ ବି ଦେଖୁଛି। ଏଇଠି ଛୋଟିଆ ଗାର୍ଡ଼େନଟି ଅଛି ଧବଳେଶ୍ୱର ମନ୍ଦିର ସାଇଡ଼ରେ ଏକା, ହେଲେ ଏଇଠି ବି ଲକ୍ କରାଯାଇଛି। ଖାଲି ଯିଏ ଯୁଆଡ଼େ ଦେଖିଲେ ଲକ୍, ମନ୍ଦିର ବି ଖୋଲା ଯାଇନି, ସେଇଟା ବି ବନ୍ଦ ଅଛି।
ଏଇଠି ଦେଖନ୍ତୁ, ପ୍ରହରୀ ହୁଏ।
ଦେଖି ନିଅନ୍ତୁ, ଏତେ ସୁନ୍ଦର ପାର୍କ ଅଛି।
ବାହାରରୁ ପାର୍କ ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଲକ୍ ପଡ଼ିଛି, କ'ଣ କରିବା। ହେଲେ ମୋ ପୁଅଟା ବହୁତ ଏକ୍ସାଇଟେଡ଼୍ ଥିଲା ଦେଖିବା ପାଇଁ। ହେଲେ ଘରକୁ ରିଟର୍ଣ୍ଣ ଯାଉଛୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମ ବାଇକ୍ର ଏକ ଚକର ପପ୍ ନଥିଲା, ପପ୍ ଦିଆଯାଉଛି। ଫ୍ରେଣ୍ଡ, ରେଲୱେ ଫାଟକରେ ଗେଟ୍ ପଡ଼ିଛି, ଏ ପର୍ଯ୍ୟନ୍ତ ଟ୍ରେନ୍ ଆସେନି। ଆମେ ବହୁତ ଟାଇମ୍ରୁ ୱେଟ୍ କରିଛୁ, ଖରାରେ ବହୁତ କଷ୍ଟ ହେଉଛି। ଟ୍ରେନ୍ ଆସିଗଲାଣି, ଦେଖନ୍ତୁ। ଆଉ କେତେ ମିନିଟ୍ ଆମକୁ ୱେଟ୍ କରିବାକୁ ପଡ଼ିବ?
ମାଲ ଗାଡ଼ି ଯାଉଛି।
ହେଇଗଲାଣି ଆମକୁ ଅଧା ଘଣ୍ଟା ଏଠି ରହିକି।